କିଛି ଦିନ ତଳର କଥା। ସେତେବେଳେ ମୁଁ ନୂଆ ନୂଆ ବାହା ହେଇ ଶାଶୁଘରକୁ ଯାଇଥାଏ। ନୂଆ ବୋହୂ ହେଇଥିବାରୁ ଦିନବେଳା ଘରୁ ବାହାରକୁ ବାହାରିବା ମନା। ବାହାରକୁ ବାହାରିବାର ଅଛି ତ ସନ୍ଧ୍ୟା ପରେ, ନହେଲେ ନାହିଁ ସକାଳ ହେବା ପୂର୍ବରୁ। ତେଣୁ ସବୁଦିନ ଭୋର 4ଟା ରାତିରୁ ଉଠି ଅପାମାନଙ୍କ ସାଙ୍ଗରେ ସ୍ନାନ କରିବା ପାଇଁ ଗାଁ ମୁଣ୍ଡରେ ଥିବା ଏକ ପୋଖରୀକୁ ଯାଏ ଆଉ ବେଳ ଥାଉ ଥାଉ ପଳେଇ ଆସେ। ପଡ଼ିଶା ଘର ଦିଦି ଜଣେ, ତାଙ୍କ ନାଁ ହେଲା ଝାମ୍ପୁ। ସେ ସବୁବେଳେ ଆସି କବାଟ ବାଡ଼େଇ ଉଠାନ୍ତି ଆଉ ଆମେ ମିଶି ଗାଧୋଇବା ପାଇଁ ଯାଉ। ସେଦିନ ଥାଏ ପୌଷ ଅମାବାସ୍ୟା, କୃଷ୍ଣପକ୍ଷର ଦ୍ୱିତୀୟ ଶନିବାର। ସବୁଦିନ ପରି ସେଇଦିନ ବି ରାତିରେ ମୋ ଘରର କବାଟ ଠକ୍ ଠକ୍ ହେଲା। ମୋତେ କିନ୍ତୁ ନିଦ ଜୋରରେ। କେହି ଜଣେ କବାଟ ବାଡ଼ାଉଛି ଶୁଣାଯାଉଥିଲେ ବି ନିଦରୁ ଉଠିକି ଯିବାକୁ ଇଚ୍ଛା ହେଉନଥିଲା। ମୁଁ ଯେତିକି ଗାଲାଉଥାଏ, ସେ ସେତିକି ବାଡ଼ଉଥାଏ। ବାଧ୍ୟ ହେଇ ଆଖି ମକଚି ମକଚି କବାଟ ପାଖକୁ ଆସିଲି। କବାଟ ଖୋଲି ଦେଖେ ତ ଝାମ୍ପୁ ଦିଦି। ଖୋଲା କଳା ମୁଚମୁଚ କେଶ ସାଙ୍ଗକୁ ମଥାରେ ଗୋଟେ ବଡ଼ ଗୋଲ ନାଲି ଟିପା ପୁରା ବାରି ହେଇଯାଉଥିଲା ସିଏ ବୋଲି। ହାତରେ ଧଳା ଲୁଗାଟିଏ ଧରି ଗାଧୋଇ ଯିବା ପାଇଁ ଅପେକ୍ଷା କରିଥିଲା। ହଉ ଆସୁଛି କହି ଘରୁ ଲୁଗାଟିଏ ଆଣିଲି ଆଉ ନିଦରେ ନିଦରେ ତା ସାଙ୍ଗରେ ଚାଲିଲି। ମୁଁ ତା ସହ ଗପି ଗପି ଚାଲିଥାଏ। ହେଲେ ସେଦିନ ତାର କ'ଣ ହେଇଥିଲା କେଜାଣି, କିଛି କହୁନଥିଲା। ଚୁପଚାପ ଧୀର ସ୍ଥିର ଭାବରେ ଯାଉଥିଲା। ଚାରିଆଡ଼େ କିଟିମିଟି ଅନ୍ଧାର, କେହି କୁଆଡ଼େ ଦେଖାଯାଉନଥିଲେ। ଆମେ ଚାଲି ଚାଲି ଗାଁ ବାହାରକୁ ପଳେଇ ଆସିଲୁଣି। ହଠାତ୍ କେହି ଜଣେ ପଛରୁ ଜୋରରେ ଚିଲେଇକି ଡାକିଲା, କିନ୍ତୁ ଅନ୍ଧାରକୁ ମୋତେ କିଛି ଦିଶୁନଥିଲା। ତେଣୁ ଆମେ ନ ଅଟକି ପୁଣି ଚାଲିଲୁ। କିଛି ବାଟ ଗଲା ପରେ କେହି ଜଣେ ମୋ ହାତକୁ ଟାଣି ଦେଇ କହିଲା, "ଶୁଭି, ଏ ଶୁଭି, ତୁ ଏତେ ରାତିରେ କୁଆଡ଼େ ଯାଉଛୁ?" ହଠାତ୍ ମୋ ନିଦ ଛାଡ଼ିଗଲା ଆଉ ମୁଁ କହିଲି, "ଏଇ ତ ଗାଧୋଇବାକୁ ଯାଉଥିଲି।" ସେ କହିଲେ, "ଏତେ ରାତିରେ, ରାତି 12ଟାରେ କୁଆଡ଼େ ଗାଧୋଇବାକୁ ଯାଉଛୁ? ଆଉ କାହା ସାଙ୍ଗରେ ଯାଉଥିଲୁ? ସେତେବେଳଠୁ ଗପି ଗପି ଚାଲୁଛୁ।" ମୁଁ କହିଲି, "ରାତି କେଉଁଠି ହେଇଛି ଯେ ଅପା, ସକାଳ ପା ହେବାକୁ ବସିଲାଣି। ଏଇ ତ ଝାମ୍ପୁ ଦିଦିଙ୍କୁ ପଚାରୁନା, ତାଙ୍କ ସାଙ୍ଗରେ ତ ମୁଁ ଚାଲି ଚାଲି ଯାଉଛି।" ଏତିକି କହି ମୁଁ ଯେତେବେଳେ ପଛକୁ ଅନାଏ, ସେତେବେଳେ ସେଠି ଝାମ୍ପୁ ନଥିଲା। ମୋ ଦେହରୁ ଝାଳ ଗମ୍ ଗମ୍ ହେଇ ବାହାରିବାକୁ ଲାଗିଲା। ତଣ୍ଟି ପାଟି ଶୁଖିଗଲା ଭଳିଆ ଲାଗିଲା। ହଠାତ୍ ମନ୍ଦିରର ଘଣ୍ଟି ଜୋରରେ ବାଜିବାକୁ ଲାଗିଲା। ଅପା ସାଙ୍ଗେ ସାଙ୍ଗେ ମୋତେ ଟାଣି ଆଣି ତାଙ୍କ ଘର ଭିତରକୁ ନେଇଗଲେ। କିଛି ସମୟ ପରେ ସେ କହିଲେ, "ସତରେ କ'ଣ ଝାମ୍ପୁ ଆସିଥିଲା?" ମୁଁ କହିଲି, "ହଁ, ସେ ହିଁ ଆସିଥିଲା। ହେଲେ ସେ ତ 2 ଦିନ ତଳେ ପୋଖରୀ ପାଖ କଇଁଆ ଗଛରେ ଦଉଡ଼ି ଦେଇ ମରିସାରିଛି।" ମୁଁ ଆଉ କିଛି କହିପାରୁନଥାଏ। ଭୟରେ ମୋ ଦେହ ଥରୁଥାଏ। ହଠାତ୍ ଗୁଦଗାଦ ଫୁସଫାସ ହେଇ ଘର ପଛପଟରେ କ'ଣ ସବୁ ଗଦେଇ ହେଇଯିବାର ଶବ୍ଦ ଶୁଣାଗଲା। ବାରି ପଛପଟ କବାଟ ଖୋଲି ଦେଖୁ ତ କିଛି ନଥିଲା। ହେଲେ କେହି ଜଣେ ବିକଟାଳ ସ୍ୱରରେ ହସୁଥିଲା ଆଉ କହୁଥିଲା, "ଆଜି ତୁ ବଞ୍ଚିଗଲୁ, ହେଲେ ତତେ ନେବା ପାଇଁ ମୁଁ ପୁଣି ଆସିବି।" Thank you.